ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ଦେଖ ଗୋଟେ ବିଷୟ ଅଛି, କାହାର କେତେ ଗୋଡ଼। କାହାର କେତେ ଗୋଡ଼ ବିଷୟକୁ ପଢ଼ିବା। ବଣର ପାଠଶାଳା, ପାଠପଢ଼ା ଚାଲିଥାଏ। ବାଘ ଗୁରୁଜୀ ହୋଇ ପାଠ ପଢ଼ାଉଥିବେ। ଦେଖ, ଏଇଠି ଏଇ ବିଷୟକୁ ଆମେ ଅଭିନୟ ମାଧ୍ୟମରେ କରିବା। ତ ପାଠ ବିଷୟଟି ପଢ଼ାଯିବ, ତା ସହିତ ଆମେ ଅଭିନୟ ମାଧ୍ୟମରେ କରିବା। ତ ପିଲାମାନେ ଦେଖ, ବଣର ପାଠଶାଳା ମାନେ ବଣର ପାଠଶାଳା କ'ଣ? ବଣ ଭିତରେ କିଛି ପିଲାମାନଙ୍କୁ ନେଇ ବାଘ ପାଠ ପଢ଼ାଉଥିଲେ। ସେହି ସମୟରେ କ'ଣ କଥାବାର୍ତ୍ତା କରୁଥିଲେ, ସେ ବିଷୟରେ ଦେଖିବା। ଦେଖ, ବାଘ: ପିଲାମାନେ କହିଲ ଦେଖି, ଗୋଡ଼ ଆମର କ'ଣ ଉପକାର କରେ? ବାଘ ଗୁରୁଜୀ ହୋଇ ପଚାରୁଛନ୍ତି ବା ଶିକ୍ଷକ ହୋଇ କହୁଛନ୍ତି, ପିଲାମାନେ କହିଲ ଦେଖି, ଗୋଡ଼ ଆମର କ'ଣ ଉପକାର କରେ? ମାଙ୍କଡ଼: ଗୁରୁଜୀ, ଗୋଡ଼ରେ ଆମେ ଚାଲୁ, ଖେଳୁ ଆଉ ଦୌଡ଼ୁ। ଗୋଡ଼ରେ ଆମେ କ'ଣ କରୁ? ଖେଳୁ, ଚାଲୁ ଆଉ ଦୌଡ଼ୁ। ସାପ: ମୋର ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ବାଘ କହୁଛି, ହଁ, ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା, ଜୋକର ବି ଗୋଡ଼ ନାହିଁ। ତ ପିଲାମାନେ, ଗୋଡ଼ରେ ଆମେ କ'ଣ କରିଥାଉ ନା ଚାଲୁ, ଖେଳୁ, ଦୌଡ଼ୁ। ଏକଥା କିଏ କହିଲେ ନା ବାଘ ପଚାରିବାରୁ ମାଙ୍କଡ଼ମାନେ କହିଲେ। ତାପରେ ସାପ କହୁଛି, ମୋର ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଚାଲେ। ତାପରେ ସାପ ଭଳିଆ କିଏ ଛାତିରେ ଭରା ଦେଇ ଚାଲେ ଆଉ? ତାହେଲେ ଜିଆ, ଗେଣ୍ଡା ଆଉ ମାଛ ଆଉ ଜୋକ ଛାତିରେ ଭରା ଦେଇ ଚାଲନ୍ତି ବୋଲି ବାଘ ମଧ୍ୟ କହିଲେ। ତାପରେ ଦେଖ ପିଲାମାନେ, ତ ମୟୂର କହୁଛି, ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି। ତାପରେ ହଁ, ମଣିଷର ବି ଦୁଇଟି ଗୋଡ଼ ଅଛି। ମୟୂର ଗୁରୁଜୀ କି ବାଘ ଗୁରୁଜୀ କହୁଛି, ଏଇ ଯେଉଁ ମୟୂର ଦେଖ ପିଲାମାନେ, ମୟୂର, ଏଇ ମୟୂର ବାଘ ଗୁରୁଜୀକି କହୁଛି, ମୋର ଯେମିତି ଦୁଇଟି ଗୋଡ଼ ଅଛି, ସବୁ ପକ୍ଷୀଙ୍କର ମଧ୍ୟ ସେମିତି ଦୁଇଟି ଗୋଡ଼ ଅଛି ବୋଲି ମୟୂର କହୁଛି ଏବଂ ମଣିଷର ବି ଦୁଇଟି ଗୋଡ଼ ଅଛି। ତ ଦେଖ, ତାପରେ କ'ଣ ହେଲା? ଭାଲୁ: କିନ୍ତୁ ମୋର ଚାରିଟି ଗୋଡ଼ ଅଛି। ସିଂହ, ହରିଣ ଓ ଠେକୁଆ ଭାଇମାନଙ୍କର ବି ଚାରୋଟି ଲେଖାଏଁ ଗୋଡ଼ ଅଛି। ତ ପିଲାମାନେ ଜାଣିଛ, ପଶୁମାନଙ୍କର ଚାରୋଟି ଗୋଡ଼ ଏବଂ ପକ୍ଷୀମାନଙ୍କର ଦୁଇଟି ଗୋଡ଼ ଅଛି। ସବୁ ପକ୍ଷୀମାନଙ୍କର ଦୁଇଟି ଲେଖାଏଁ ଗୋଡ଼ ଏବଂ ମଣିଷର ଦୁଇଟି ଗୋଡ଼, ତା ସହିତ ସବୁ ପଶୁମାନଙ୍କର ଚାରୋଟି ଲେଖାଏଁ ଗୋଡ଼ ଅଛି, ଜାଣିଲ? ତାପରେ ମାଙ୍କଡ଼: ମୋର ବି ମଧ୍ୟ ଚାରିଟି ଗୋଡ଼। ମାଙ୍କଡ଼ର ବି ଚାରିଟା ଗୋଡ଼ ଅଛି। ମୁଁ ମୋ ଆଗ ଦୁଇ ଗୋଡ଼କୁ ହାତ ପରି କାମରେ ଲଗାଏ। ତାର ଯେଉଁ ଚାରୋଟି ଗୋଡ଼, ଚାରୋଟିରୁ ଆଗ ଦୁଇଟି ଗୋଡ଼, ସେ ଗୋଡ଼କୁ ସେ ହାତ ଭଳିଆ କାମ କରେ। ସେ କ'ଣ କରେ? ହାତ ଭଳିଆ କାମ କରେ। ତାପରେ ହାତୀ: ମୋର ପାଞ୍ଚଟା ଗୋଡ଼ ଅଛି ଭାବୁଛ କି? ଗୋଡ଼ ଅଛି ବୋଲି ଭାବୁଛ କି? ନା ନା, ମୋର ବି ଚାରୋଟି ଗୋଡ଼ ଅଛି, ଲମ୍ବା ଶୁଣ୍ଢ ଅଛି। ସେ କହୁଛି, ମୋର ବି ଚାରିଟା ଗୋଡ଼ ଅଛି, କାହିଁକିନା ଯେଉଁଟା ତୁମେ ପାଞ୍ଚଟି ଶୁଣ୍ଢଟାକୁ ଗୋଡ଼ ଭାବନି, ସେଇଟା ମୋର ଶୁଣ୍ଢ। ମୋର ବି ଚାରୋଟି ଗୋଡ଼ ଅଛି। ବାଘ: ଆଚ୍ଛା ପିଲାମାନେ କହିଲ, ମଶା ଆଉ ମାଛିଙ୍କର କେତୋଟି ଗୋଡ଼ ଅଛି? ଏଇ କଥା ବାଘ ପଚାରୁଛି। ପ୍ରଜାପତି କହିଲା, ମଶା ମାଛିଙ୍କର ଛଅଟି ଗୋଡ଼, ମୋର ବି ଛଅଟି ଗୋଡ଼। ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛିର ବି ଛଅଟି ଲେଖାଏଁ ଗୋଡ଼ ଅଛି। ତ ପିଲାମାନେ, ଛଅଟି ଲେଖାଏଁ ଗୋଡ଼ କାହାର ମନେ ରଖିଥାଅ। ମଶା, ମାଛି, ତାପରେ ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛି, ଏମାନଙ୍କର ଛଅଟି ଲେଖାଏଁ ଗୋଡ଼। ବାଘ କହୁଛି, ଆରେ ବା, ଏଥର କହିଲ ଆଠଟି ଗୋଡ଼ କାହାର ଆଠଟି ଗୋଡ଼ ଅଛି? ତାପରେ ବୁଢ଼ିଆଣୀ: ମୋର ପରା ଆଠଟି ଗୋଡ଼ ଅଛି। ବୁଢ଼ିଆଣୀ କହୁଛି, ମୋର ପରା ଆଠଟି ଗୋଡ଼ ଅଛି। ଆଉ ମାଙ୍କଡ଼ସା, ମାଙ୍କଡ଼ସା ପିଲାମାନେ ଜାଣିଛ, ବୁଢ଼ିଆଣୀ ଭଳିଆ ଗୋଟେ ବଡ଼ ବଡ଼ ବୁଢ଼ିଆଣୀ ଭଳିଆ ଥାଏ, ତାକୁ ମାଙ୍କଡ଼ସା କୁହାଯାଏ। ତାର ମଧ୍ୟ ଆଠଟି ଗୋଡ଼ ଅଛି। ଆମେ ଜାଣୁ, ଆମେ ଜାଲ ବୁଣି ସେଥିରେ ରହୁ। ଆମେ ଜାଲ ବୁଣି ସେଥିରେ ରହୁ। ବୁଢ଼ିଆଣୀ କହୁଛି, ଆମେ ଏମିତି ଜାଲ ବୁଣି, ଆମର ଘର ନାହିଁ, ଆମେ ଜାଲ ବୁଣିକିନି ରହୁ। ବାଘ: ବହୁତ ଭଲ। ପିଲାମାନେ ଜାଣିଛ କି ଗୋଟିଏ କୀଟ ଅଛି ଯାହାର 30ରୁ ଆରମ୍ଭ କରି 342 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ? ଏହି ଅଦ୍ଭୁତ, ସରି, 382 ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ତ ବାଘ କହୁଛି, ବହୁତ ଭଲ। ପିଲାମାନେ ଜାଣିଛ କି ଗୋଟିଏ କୀଟ ଅଛି ଯାହାର ତାର 30ରୁ ଆରମ୍ଭ କରି 382 ହେଲା, 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ଏହି ଅଦ୍ଭୁତ କୀଟର ନାମ ହେଲା ବିଛା। କିଏ ସେ? ବିଛା। ତୁମେମାନେ କିଏ ବିଛା ଦେଖିଛ କି? ତ ପିଲାମାନେ କିଏ ବିଛା ଦେଖିଛ? ତ ଏବେ ଦେଖ ପିଲାମାନେ, ଆମେ ବିଛା ଦେଖିବା। ଦେଖ, ଏଇଟା ହେଉଛି ବିଛା। ଏଇଟା କ'ଣ? ଦେଖ ପିଲାମାନେ, ଏଇଟା ହେଲା ବିଛା। ବିଛା ୟାର 382ଟି ଗୋଡ଼ ଅଛି ବା ବହୁତ ଗୁଡ଼ିଏ ଗୋଡ଼ ଅଛି। ଏଇଟାକୁ ବିଛା ବୋଲି କୁହାଯାଏ, ମନେ ରଖିଥାଅ। କାଉ: ହଁ, ମୁଁ ଦେଖିଛି। ସେ ପ୍ରାୟ ଅନ୍ଧାରୁଆ ଓ ଓଦା ଜାଗାରେ ରହେ। ଗଛର ଛାଲି ଭିତରେ ଆଉ ଓଦା ଘାସ ପତ୍ର ତଳେ ରହେ। ତ ବିଛା କେଉଁଠି ରହେ ନା ଅନ୍ଧାରୁଆ ଜାଗା ଆଉ ଓଦା ଜାଗାରେ ଏବଂ ଗଛର ଛାଲ ଭିତରେ, ଘାସ ପତ୍ର ଭିତରେ, ଓଦା ଘାସ ପତ୍ର ଭିତରେ ରହେ। ବାଘ, ଆରେ ବା! ତାପରେ ବାଘ କହୁଛି, ଆରେ ବା, ତୁମେମାନେ ବହୁତ କଥା ଜାଣିଛ। ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ଥାଉ। ତ ବାଘ କହିଲା, ଏତିକି ଆମେ ପଢ଼େଇବା, ଆଜି ପାଇଁ ଏତିକି ଥାଉ। ତ ପିଲାମାନେ, ବିଷୟଟି ବୁଝିଲ ତ? ସୂଚନା ଏଇଟା କ'ଣ ଦେଇଛି ନା ଅଭିନୟ ସମୟରେ ଜୀବଜନ୍ତୁଙ୍କ ମୁଖା ବ୍ୟବହାର କରାଯିବ। ସମସ୍ତ ଶିକ୍ଷାର୍ଥୀଙ୍କୁ ଧନ୍ୟବାଦ ଗୁରୁଜୀ। ତାପରେ କ'ଣ ଦେଖ ପିଲାମାନେ, ଯେତେବେଳେ ତୁମେ ବିଷୟଟି ପଢ଼ିବ, ତୁମର ଗୁରୁଜୀ କ'ଣ କରିବେ ନା ତୁମର ବାଘର ମୁଖା, ସିଂହର ମୁଖା କି ଯାହା ଯାହା ଚରିତ୍ର ଅଛି, ଯେମିତି ବୁଢ଼ିଆଣୀ, ସାପ, ଯାହା ଯାହା କୁହନ୍ତି, ସମସ୍ତଙ୍କର ମୁଖା ଆଣି ଏଇ ବିଷୟଟି ତୁମେ ଅଭିନୟ କରିବ। କାଉର ମୁଖା, ବାଘର ମୁଖା, ମୟୂରର ମୁଖା ଆଣିକି ଏଇ ବିଷୟଟି ଅଭିନୟ ମାଧ୍ୟମରେ ପଢ଼ିଲେ ତୁମର ଅଧିକ ମନେ ହେବ ଏବଂ ତୁମେ ଜାଣିପାରିବ। ତ ପିଲାମାନେ, ଜାଣିଲ କାହାର କେତେ ଗୋଡ଼? ତାହେଲେ ଯେତେ ପଶୁ, ପଶୁମାନଙ୍କର ଚାରୋଟି ଲେଖାଏଁ ଗୋଡ଼ ଏବଂ ଯେତେ ପକ୍ଷୀ, ପକ୍ଷୀମାନଙ୍କର ଦୁଇଟି ଲେଖାଏଁ ଗୋଡ଼ ଏବଂ ଯେଉଁ ମାଙ୍କଡ଼ ଦେଖ, ମାଙ୍କଡ଼ର ଚାରୋଟି ଗୋଡ଼, କିନ୍ତୁ ତାର ଆଗ ଦୁଇଟି ଗୋଡ଼ ହାତ ଭଳିଆ କାମ କରେ। ତା ସହିତ ମଣିଷର ଦୁଇଟି ଗୋଡ଼, ବିଛାର ଚାରୋଟି, ଯେଉଁ ସରି, ବିଛାର 382 ବା ତାରୁ ଅଧିକ ଗୋଡ଼ ଥାଏ। ଆଉ ଆଠଟି ଗୋଡ଼ କାହାର ଥାଏ ନା ଆଠଟି ଗୋଡ଼ କାହାର ଥାଏ କହିଥିଲି ନା ବୁଢ଼ିଆଣୀ ଆଉ ମାଙ୍କଡ଼ସା। ଆଉ କ'ଣ ଛଅଟି ଲେଖାଏଁ ଗୋଡ଼ କାହାର ଥାଏ? ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛି, ଏମାନଙ୍କର ଛଅଟି ଲେଖାଏଁ ଗୋଡ଼ ଥାଏ। ତ ପିଲାମାନେ, ବୁଝିଲ? ଭିଡ଼ିଓ ଯଦି ଭଲ ଲାଗିଲା ତୁମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, thank you.